ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡ, ମୁଇଁ ବହୁତ ଲେଟ୍ରେ ବ୍ଲଗ୍ଟା ବନଉଛେ। ଆଗରୁ ବନାବା କଥା, ଲେକିନ୍ କାମ ବିଜିରେ ନାଇଁ ଥିଲି, ହେଥିଲାଗି ବେଲେ ନାଇଁ ବନଉଥିଲି। ଏବେ ଟିକେ ଲାଗଲା ଯେ ହଁ ଫ୍ରି ହେଲି। ତ ଇଆଡ଼େ ଟିକେ ଇଟଲି ଖାଇବେ ଏମାନେ ଛୁଆମାନେ ପୁରା, ତ ଇଟଲି ବନା ହଉଛି। ଇଆଡ଼େ ପିଠା ବି ବନାବାର ଅଛି। ଇଆଡ଼େ ଭାତ ହେଇଗଲାନ ଅରୁଆ। ଆଉ ବାବୁ କାଣା ହେଲା ଆଜି ଖାଲି ଖେଇଁ ଖେଇଁ କରୁଛି ଖାଲି। ପାଠ ନାଇଁ? ପାଠ ନାଇଁ ପଢୁ ବୋଲେ। ଇନେ ମତେ ବହୁତ ଟେନସନ୍ ଲାଗୁଥିଲା କି ମୁଇଁ ଇଟଲି ବନାବାର୍ ଲାଗି। ସ୍ନେହା ମତେ କହୁଥିଲା, ଇଟଲି ବନ, ଇଟଲି ବନ ବୋଲି। ମୁଇଁ କହିଲି କି ଇଟଲି ନାଇଁ ବନଉନ, ପିଠା ବନେଇଦେମି। ସେ କହିଲା, ନାଇଁ, ଇଟଲି ବନ, ଇଟଲି ବନ। ତ ଇଟଲି ବନାବାର୍ ଲାଗି ଫେର୍ ଟାଇମ୍ ଲାଗୁଛେ। ତ ଗୁଟେ ଗ୍ୟାସ୍ରେ କେନ୍ତା କରବ, କାଣା କରବ? ଗୁଟେ ଆଡ଼େ ଡାଲି ବସାବ, ଗୁଟେ ଆଡ଼େ ଭାତ ବସାବ, ଗୁଟେ ଆଡ଼େ କାଣା କରବ? ତ ହେଥିଲାଗି ମୁଇଁ ଏଇଟା ଟେନସନ୍ ହଉଥିଲି କି ମୋର୍ ଲେଟ୍ ହଉଛି ତୋର୍ ଚକ୍କରରେ। ପିଠା ବନେଇଲେ ତ ଖାଇଥିତ, ଏବେ ଅଯଥା ଇଟଲି ବନାମି ବୋଲି ଟେନସନ୍ ହଉଥିଲି ଏଟା ମୁଇଁ। ମତେ ମୋର୍ କାମ୍ ଯଦି ଟିକେ ଲେଟ୍ ହେଲା ନାଇଁ, ମତେ ପୁରା ଟେନସନ୍ ଲାଗିଯାଏ। ତ ଏଇଟା ମୁଇଁ ଚଟନି ବି ବନେଇଦେଲି ଇଆଡ଼େ ଇଟଲି ଲାଗି, ଆଉ ଇଆଡ଼େ ଇଟଲି ବସେଇ ଦେଇଛି ଗୋଟେ ଆଡ଼େ। ଏଟା ଇନ ନିକେ ଆମେ ଡାଲି ଭାଜୁଥିଲି। ତ ବହୁତ ସାରା କାମ ଏକଲା ବି ହେନ୍ତା ବି କରବା। ମୋର୍ ହାତରେ ନିକା ସବୁ କାମ ଏକଲା ତ କର୍ମି ହିଁ, କାରଣ ସ୍ନେହା ତ ଗାଧବାର୍ ନାଇଁ, ସେ ଛୁଏଁ ବି ନାଇଁ। ମୁଇଁ ତାକେ କହିଲି କି ତୁଇ କିଚେନ୍କେ ନାଇଁ ଆସ, ତୁଇ କିଚେନ୍ରୁ ଭାଗ ବୋଇଲେ ସେ ନିକା ବାରମ୍ବାର ସେ କିଚେନ୍କେ ଆସେ, ଖାଲି ଗୋଡ଼େଇ ଘାଣ୍ଟିଟେ ହଉଥିସି। ତ ମୋର୍ ରାଗ ହଉଥିସି ଖୁବଟେ। ମୁଇଁ କହିଲି କି ତୁଇ ଛୁଇଁବାର୍ ଦରକାର ନାଇଁନ, ତୁଇ ଯା ବୋଲିକିରି କହୁଥିଲି। ତ ସେ ନାଇଁ, ଇଟଲି ହେଲା କି ଦେଖି ଆଇଲି। ମୁଇଁ କହିଲି, ଇଟଲି ହେବା କି ନାଇଁ ହେବା, ତୁଇ ଯା, ତୁଇ ଚୁପଚାପ, ମୁଇଁ ଦେଲେ ଖାଇବ ତମେ ବୋଲି କହିଲି। ତାପରେ ସେଇଟା ସିଆଡ଼େ ଗଲା। ମୁଇଁ ଏଇଟା ମେଡ଼ସିଙ୍ଗା ପତର ବୋଧେ ଆଣି ଯାଇଥିଲି ଆମର ଇଏ ଛୁଙ୍କ ଦେବାର୍ ଲାଗି, ଯେନ୍ଟାକି ଚଟନି। ହଁ, ତ ଆଉ ତାପରେ କାଣା କି ବାବୁ ବି ଆଜି କାଣା ଆଜି କେଁ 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 ହଉଛି। ଆଉ ମୁଇଁ ସକାଳୁ ଯେନ୍ ଗାଧେଇ ନାଇଁ ଦେଇଛି, ମତେ ବହୁତ ଡର ଲାଗୁଛି। ଡକ୍ଟର ନିକା ଷ୍ଟ୍ରିକ୍ଟଲି ମନା କରିଥିଲେ କି ନାଇଁ, ତୁଇ ମତଲବ ଥଣ୍ଡା ପାଣି ଗାଧବୁ ନାଇଁ, ଥଣ୍ଡା ଜିନିଷ୍ ଖାଇବୁ ନାଇଁ, ଥଣ୍ଡା କିଛି କରିବୁ। ତାପରେ ଭୁଜନି ହାତ ଯେନ୍ ନିକା ମୋର୍ ଏଇଟା ହେଇଛେ, ତ କିଛି କାମ୍ ହିଁ କରବାର୍ ଲାଗି ହେଥିରେ ମନା କରୁନ୍। ଲେକିନ୍ ମୁଇଁ ଆଜି ଦେଖ ସବୁ ଏଥିରେ ହିଁ କରିଦଉଛେଁ। ମତଲବ ଘାଣ୍ଟା ଘୁଣ୍ଟି କରବ, ସବୁ ଏଥିରେ କରବ, ତ ପିଠା ପୁଠି ଘଣ୍ଟା ଘୁଣ୍ଟି ତ ଭାତଟେ ମୁଇଁ ଯେନ୍ କରି ନାଇଁ ଦେଲି କାଁ, ଏବେ ତ ମୁଇଁ ଏଡ଼ିଟିଂ କରୁଛେଁ, ଲେକିନ୍ ଯେନ୍ ମୁଇଁ କରି ନାଇଁ ଦେଲି କାଁ, ସବୁ ମୋର୍ ହାତ ନାଇଁ କାଁ ବହୁତ ଜୋରେ ପେନ୍ ହଉଛେ। ତ ମତେ ଇଏ ଗାଳି କରିଥିଲେ କି ତମକୁ ତ ମନା କରାହେଇଥିଲା, ତମେ କାଏଁ ଯେ କରିଗଲ କାଣା ବୋଲିକିରି ମତେ ଇଏ ବହୁତ ରାଗଲେ। ତ ରାଗଲେ ରାଗୁନ୍ ପଛେ କାଁ କରବ, ଛୋଟ ଛୁଆମାନେ ବି ଅଛନ୍, ତାପରେ ବାର ପରବ ଦିନ, ତ ହେଥିଲାଗି ଟିକେ କରବାର୍ ଲାଗି ଇଚ୍ଛା ବି ଲାଗ୍ସି। ଆଉ ମୁଇଁ ତ ଆଜି ଯଦି ମୋର୍ ଦେହ ଆଉ ଟିକେ ଭଲ୍ ହେଇଥିଲା, ମୁଇଁ ଆଉ ବି କାଣା କାଣା କରିଥିତି, ମୋର୍ ମୁଣ୍ଡରେ ଆଉ ବି କିଛି ଥିଲା କରବାର୍ ଲାଗି। ଲେକିନ୍ କାଁ କର୍ମା, ମଜବୁରି କରି ନାଇଁ ପାରଲି। ଆଉ ମୋର୍ ମନ୍ ବହୁତ ଦୁଃଖ ଲାଗୁଥିଲା କି ଫାଷ୍ଟ ପାଳି ମୁଇଁ କରି ନାଇଁ ପାରି, ଏଇଟା ସେକେଣ୍ଡ ପାଳି ବି କରୁଛେଁ ଯେ ବି ନିକା ହେନ୍ତା ମନ୍ ଦୁଃଖ ଦୁଃଖରେ କରୁଛେଁ। ଆଉ କାଣା ଗୋଟେ କଥାଟେ ମୁଇଁ ସେୟାର କରିଦେମି, ଯେନ୍ଟା ମୋର୍ ମନରେ ଥିସି, ମୁଇଁ କିଛି ବି ନାଇଁ ରଖେ। ଦେଖ, ମୋର୍ କଟନ୍ ଶାଢ଼ୀ ମାନେ ନିକା ମୋର୍ ପାଖେ ବହୁତଟେ ଅଛେ। ତ ଏବେ ପ୍ରଥମାଷ୍ଟମୀ ଦିନ ଗୋଟେ ପିନ୍ଧିଥିଲି ନୂଆ, ତାପରେ ସେଟା ଟିକେ ପିନ୍ଧିଦେଲି, ତାପରେ ଖୋଲିକି ରଖିଦେଇଛେଁ। ତ ଇଟା ଫେର୍ ଗୋଟେ ପିନ୍ଧିଦେଲି। ଆଉ ଇ ଶାଢ଼ୀ ମୋତେ ବହୁତ ଭଲ ଲାଗୁଥିଲା ଯେତେବେଳେ କିଣିଥିଲି। ତ ମୁଇଁ ଭାବିଲି କି ମୁଇଁ ତ ଏନ୍ତା ବି ମରମି କମ୍ ଦିନ, ଆର୍ କାଏଁ ଯେ ଏଇଟା ମାନେ ରଖିଯିମି, ସବୁ ଗୋଟେ ଗୋଟେ ପିନ୍ଧିଦେସି ନ, ଡେଲି ଗୋଟେ ଗୋଟେ ପିନ୍ଧିଦେମି ବୋଲିକିରି ଏଇଟା କହୁଥିଲି। ଏମାନକେ କହୁଥିଲି କି ଆମେ ଏଥର ସବୁ ମୋର୍ ନୂଆ ଶାଢ଼ୀ ମାନେ ଯେତେ ଅଛି ସବୁ ପିନ୍ଧିଦେମି, ଆଉ ଗୋଟେ ବି ନାଇଁ ରଖେ ବୋଲିକିରି କହୁଥିଲି। ହଁ, ପିନ୍ଧ ତମେ ତମର ବୋଲୁ। ତ ସତ୍ କଥା ହେଇ ନାଇଁ, କିଏ ଜାଣିଛି କେତେବେଳେ ମରମି, କେତେବେଳେ ବଞ୍ଚିମି, ତ ପିନ୍ଧି ପୁନ୍ଧା ଦେବା କଥା ଡେଲି ଗୋଟେ ଗୋଟେ, କି ନାଇଁ? ଠିକ୍ କହୁଛି ଯଦି ମୋତେ କମେଣ୍ଟ କରିବେ। ମୁଇଁ ତ ହେନ୍ତା ବି ଦିନେ ମଲେ ଦିନେ ବଞ୍ଚୁଛେ। ଦେଖ, 9 ଦିନ ମୁଇଁ ବି ଜାଣିନଥିଲି କି ମୁଇଁ 9 ଦିନ ଭିଡ଼ିଓ ନାଇଁ ଦେଇଥିଲି ବୋଲିକି। ଯେତେବେଳେ କାଲି ମୁଇଁ ଭିଡ଼ିଓ ପୋଷ୍ଟ କଲି, ଦେଖିଲି କି 9 ଡେ ଆଗ ଅଛି ଭିଡ଼ିଓ ମୋର୍। ମତଲବ 9 ଦିନ ମୁଇଁ ଭିଡ଼ିଓ ଦେଇ ନାଇଁ ପାରେ, କାରଣ ମୋର୍ ହାତ ଚକରରେ ମୁଇଁ ଏତେ ପେନ୍ ହଉଥିଲା ଯେ ମୁଇଁ ଖାଲି କାନ୍ଦୁଥିଲି 9 ଦିନ ରାତି, ଆଉ ମେଡ଼ିକାଲ ଚକରରେ ଘାଣ୍ଟି ହଉଥିଲି। ତ ସେଥିଲାଗି ମୁଇଁ ଭିଡ଼ିଓ ଦେଇ ନାଇଁ ପାରୁଥିଲି। ତାପରେ ଏଇଟା କାଲି ଦେଲି, ଫେର୍ ଦେଖ ଆଜି ନାଇଁ ଦେଇ। ତ ଏଇ ଭିଡ଼ିଓଟା ବି ମୋର୍ ପୋଷ୍ଟ ହେବା ଯେ ବୋଧେ ମୋତେ ଲାଗୁଛି 7-8 ବାଜିଯିବା ଯାହେଲେ। ତ ସରି, ବାଜିଲେ ବାଜିବା, ଆଉ କାଁ କର୍ମା। ଭିଡ଼ିଓ ଏଡ଼ିଟିଂ କରିଦେବି ବୋଲି ଭାବୁଥିଲି, ଲେକିନ୍ ହାତରେ ପେନ୍ ହେଲା ବହୁତ, ତ ଆଉ କରି ନାଇଁ ପାରିଲି ମୁଇଁ। କାଣା ହଉଛି ଯେ ମୁଇଁ କହେମି ସବୁ, କାଏଁ ଯେ ପେନ୍ ହଉଛି, କାଣା ହେଇଛି, ସବୁ ଆପଣଙ୍କୁ ଡିଟେଲ୍ସ କହେମି। ଟିକେ ମୋତେ ବି ଟାଇମ୍ ଦରକାର, ଦିନେ 2 ଦିନ ଭିତରେ ସବୁ କହେମି। ମୋତେ ବି ନିଜକେ ବି ଖରାପ ଲାଗୁଛି କହେବାର୍ ଲାଗି। ତ କାଣା ବୋଲି କହେମି, କାଣା ବୋଲି ନାଇଁ, ମୁଇଁ ବି ଭାବୁଛେଁ, କନଫ୍ୟୁଜ୍ ରହିଯାଉଛେଁ। ଆମର ପୂଜା କରୁଛେଁ, ଲେକିନ୍ ମୋର୍ ମନ୍ ଦୁଃଖ ଦୁଃଖରେ ଅଛି। ତାପରେ ଏଇଟା ଇଟଲି ବସେଇଥିଲି, ଇଟଲି ଏତେ ଫେଟ୍ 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 କେତେ ହଉଛେ ବୁଆ ବୋଇଲି। ଆଉ ଟେନସନ୍ରେ କଡ଼େଇରେ ବସେଇ ଦେସି ପିଠା ଯେ ଜଲ୍ଦି ହେବା ଆଉ ଭଲ୍ ବି ଲାଗ୍ସି। ମୁଇଁ ତ ଖାଇବାର୍ ନାଇଁନ, ସ୍ନେହା ନେହା ଖାଇବେ, ତ ହେଥିର୍ଲାଗି ବୋଲିକିରି ସ୍ନେହାନିଆକେ ବି ବହୁତ ପସନ୍ଦ ଏଇ କଡ଼େଇ ପିଠା। ତ ମୁଇଁ କହିଲି ନାଇଁ, କଡ଼େଇରେ ପକେଇ ଦେସି, ଜଲ୍ଦି ହେଇଯିବା। ଇଟଲିରେ ଫେର୍ ପକେଇଲେ ଆଉ ଟାଇମ୍ ଲାଗ୍ବା ମୋତେ। ଜଲ୍ଦି ଗ୍ୟାସ୍ ଖାଲି କଲେ ମୁଇଁ ମୋର୍ କାମ୍ କର୍ମି ବୋଲିକିରି ଜଲ୍ଦି କରିଥିଲି, କାରଣ ଛୁଆମାନଙ୍କୁ ନାସ୍ତା ଦେଇଦେଲ ବୋଲେ ନିକା ଟେନସନ୍ ଫ୍ରି, ନିଜରଟା ନିଜେ କରବ। ଆଉ ଆଜି ଟିଟଲାଗଡ଼ ବନ୍ଦ କିନି, ତ ବାହାରେ ନାସ୍ତା ବି ନାଇଁ ମିଳବାର୍। ତ ଯାହା ବି କରବ ଘରେ ହିଁ କରବ, ସେଟା ହେଲା ମେନ୍ କାରଣ। ଆଉ ଏଇ ଭିତରେ ନିକା ଲାଇନ୍ ପଳେଇଥିଲା, ତ ବିନା ଲାଇନ୍ରେ ଏଟା ଅନ୍ଧାର ଅନ୍ଧାରେ ମୁଇଁ କରୁଥିଲି। ଆଉ ମୋତେ ଜଣା ନାଇଁନ କି ମୁଇଁ ଗେଟ୍ଟା ହେଲେ ଖୋଲସି ଯେ ଟିକେ ଉଜଲ ଦିଶବା ବୋଲି। ମୋର ଏତେ ଜ୍ଞାନ ନାଇଁନ କି ବୁଦ୍ଧି ନାଇଁନ। ଟେନସନ୍ରେ ଥିଲେ ହେନ୍ତା ହେସି ନା। ତ କାଣା କି ଆମର୍ PHD ପାଣି ବି ନିକା ସରିଗଲାନ। ଦେଖ, ମୁଇଁ 8 ଦିନ 9 ଦିନ ତ ଇନ ଟିଟଲାଗଡ଼ରେ ହିଁ ନାଇଁ ଥାଇ ବେଲେ ଚଳେ। ତ ପାଣି ଆସ୍ଲା କେବେ, ନାଇଁ ଆସ୍ଲା କେବେ, ଆମେ ବି ଜାଣିନାଇଁ, କିଛି ନାଇଁ। ତ ପାଣି ବି ନାଇଁନ PHD ପାଣି। ଆଉ ଇଟଲି ଏଇଟା ମୋର୍ ଥରେ ବୋଧେ ହେଇଗଲା, ତ ଏଇଟା ମୁଇଁ କାଢ଼ି ପକଉଥିଲି। ମୁଇଁ କହିଲି କି ଆଉ ବାବୁକେ ଇଟଲି ଦେଇଦେମା, ଆଉ ତମେ ଦୁଇ ଜଣ କଡ଼େଇ ପିଠା ନହେଲେ ଖାଇଦେବ। କେତେ ଆଉ ଫେର୍ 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 କରୁଥିମି। ଏଇଟାକେ ନିକଲାସି ବୋଇଲି, ଆଉ ଏଟାକେ ନେଇକି ରଖି ଦଉଥିଲି ତଳେ, ଆର୍ ନାଇଁ ପାରେନ କରି କୁରା ବୋଲିକିରି। ମତେ ନା ଇଟଲି ବନାବାର୍ ଲାଗି ଭଲ୍ ଟେନସନ୍ ଲାଗ୍ସି ମତେ, କାଏଁ ଯେ କହନ ଜଲ୍ଦି ନାଇଁ ସରେ, ଟିକେ ଟିକେ ଡଙ୍କେ ଡଙ୍କେ କରି କରୁଥିବ। ଏକାଥରେ କଡ଼େଇରେ ପକେଇଦେଲ ବୋଲେ ପିସ୍ଟେ ଖାଇଦେଲ, କାମ ଖତମ୍ କରସି। ଆଉ ମତେ ନା କଡ଼େଇ ପିଠା ବହୁତ ଭଲ୍ ଲାଗ୍ସି, ଖାସ୍ କରିକିରି ଗୁରସ୍ ସାଙ୍ଗେ ଭଲ୍ ଲାଗ୍ସି, ନାଇଁ ତ ଚଣା ଆଳୁ ତରକାରୀରେ ଭଲ୍ ଲାଗ୍ସି। ତ ମୁଇଁ ତ ନାଇଁ ଖାଏ, ମୁଇଁ ତ ପୂଜା ପୂଜି କଲେ ଭୋଗ ଭୋଗା ଲଗେଇ ସାରିଲା ପରେ ଯାଇକିରି ଖାଇମି। ଆଉ ଏଇ ଗ୍ୟାସ୍ରେ ଟିକେ ଟିକେ କାଣା କାଣା ଲାଗୁଥିଲେ ଟିକେ ମତେ କେଚକେଚା କେଚକେଚା ଲାଗୁଥିଲା, ମୁଇଁ 50 ଥରକେ ପୋଛୁଥିସି ହେଟା। ଯେବେ ମୁଇଁ ଘର୍ ଆମେ ବନାମୁ ନାଇଁ, ମୁଇଁ କିଚେନ୍କେ ପହିଲା ମୋର୍ ହିସାବରେ ବନାମି। ଏଇଟା ମୋର୍ ଗୁଟେ ଲାଇଫ୍ର ବଡ଼୍ ଡ୍ରିମ୍ ଅଛି କି ସେ ବେଡ଼ରୁମ୍ ଯେନ୍ତା ବି ଥାଉ, ଯାହା ବି ହେଇଥାଉ, ଲେକିନ୍ କିଚେନ୍କେ ମୁଇଁ ମୋର୍ ଆକାରରେ ବନାମି। ଆଗରୁ ବି କହିଛେଁ, ଏବେ ବି କହୁଛେଁ। ତ ମୋର୍ ଚଟନି ବି ହେଇଗଲା, ବହୁତ କମ୍ ବନେଇଛେଁ, କାରଣ ଦୁଇ ଛୁଆ ହିଁ ଖାଇବେ, ଅଧିକା କିଏ ଖାଆନ୍ତିନି। ତ ଏଇଟା ବିନା ପିଆଜ ରସୁଣର ଚଟନି। ଆଉ ଇଆଡ଼େ ବସେଇ ଦେଇଛେଁ କଡ଼େଇ ପିଠା, ଆଉ ଇଆଡ଼େ ମୋର୍ ଇଟଲି ହେଇଗଲା ଶୁଭମ୍ ଲାଗି ରେଡ଼ି। ତ ଏମାନଙ୍କୁ ଖାଇବାର୍ ଲାଗି ଦେଇ ଦୁଆ ଦେସି, ତାପରେ ମୁଇଁ ମୋର୍ କାମରେ ଲଢ଼ିଯିମି। ମୋତେ ପିଠା ବନାବାର ଅଛି, ସବଜି କାଣା କାଣା କର୍ମି, କାଣା କାଣା ନାଇଁ, ଆପଣମାନେ ମୋର୍ ଭିଡ଼ିଓଟା ଫୁଲ୍ ୱାଚ୍ କଲେ ହିଁ ଜାଣିପାରବେ। ଆଉ ଏଇ ପିଠା କାହା କାହାକେ ଭଲ୍ ଲାଗ୍ସି, କାହାକେ ନାଇଁ, ମୋତେ କହିବେ। ଇଆଡ଼େ ମୁଇଁ ବସେଇ ଦେଇଥିଲି ଡାଲି। ଡାଲି ବସେଇ ସାରିଲା ପରେ ହିଁ ପ୍ରେସର୍ରେ ବସେଇଦେମି ଫେର୍ ନେଇକି ମୁଇଁ କ୍ଷୀରି। ଆଉ ଏଇଟା ସୁଜି ପିଠା ବନାବାର ଲାଗି ସୁଜି, କାରଣ ଟିକେ ନ କର୍ମି, କିଏ ଏତେ ପସନ୍ଦ ନାଇଁ କରନ୍ ସୁଜି ସୁଜା ଖାଇବାର୍ ଲାଗି। ଆଉ ଯେତ୍କି ଏଇଟା ମୁଇଁ କରିଥିଲି, ଟିକେ ଟିକେ ଦେଖେଇଥିଲି। ଆଉ ଆଗ୍କେ ଯେନ୍ କାଣା କାଣା କଲି ନାଇକା, ମୋର୍ ଆଉ ବିଲକୁଲ୍ ବି ୟାଦ୍ ନାଇଁ ହେଲା ମୁଇଁ କାଣା କାଣା କଲି ନାଇଁ କଲି। ଏଇଟା କ୍ଷୀରି ବସେଇଥିଲି, ତ ସରି ସେଥିର୍ ଲାଗି ବୋଲିକିରି ମୁଇଁ କଥା ଯଦି ୱାନ୍ସ ଯଦି ହେଲି ନାଇକା ବୋଲେ ମୁଇଁ ସବୁ ପାସରି ପୁସରା ଦେସି, ମୋର୍ ଆଉ ମନେ ନାଇଁ। ମୁଇଁ ବ୍ଲଗ୍ ଭିଡ଼ିଓ ବନଉଛେଁ ବୋଲି ଆମର ବିଲକୁଲ୍ ସୋର୍ ନାଇଁ ପଡ଼େ। ତ ମୁଇଁ ରିଲ୍ସ ବନେଇଦେଲି, ରିଲ୍ସ ବନାବା ଚକରେ ନାଇକା ବ୍ଲଗ୍ ଭିଡ଼ିଓ ଭୁଲିଗଲି। କେତେ ହେଲେ ଗୁଟେ ମୁଣ୍ଡକେ କେତେ ଆଡ଼େ ଖେଳାବ, ରିଲ୍ସ ବନାବ କି ବ୍ଲଗ୍ ବନାବ, କାଣା କରବ ରେ ବୁଆ, ପୁରା ଟେନସନ୍ ହେଇକିରି ମରିଯିବାରଟା। ତ ଏଇଟା ମୋର୍ ପିଠା ହେଇଗଲା ରେଡ଼ି। ତ ମୁଇଁ ଭୋଗ ଲଗେଇ ଦେସି ପହେଲା। ଭୋଗ ଲଗାଲା ବେଳେ ବି ଠିକ୍ ସେ ଲାଇନ୍ କଟିଥିଲା। ତ କାଣା କର୍ମା, ଲାଇନ୍ କଟିଛି ତ କଟିଛି। ତ ଲାଇନ୍ କଟିଥିଲେ ବି ଭୋଗ ଲଗେଇ ଦେସି। ହେନ୍ତା ବି ଲେଟ୍ ହେଲାନ ବୋଇଲେ ଆଉ ଲଗେଇ ଦେଇକିରି ମୁଇଁ ମୋର୍ ଛୁଆମାନଙ୍କୁ ଖାଇବାର୍ ଲାଗି ଦେବି, ଆଉ ମୁଇଁ ବି ନିଜେ ଖାଇମି। ମୋତେ ବି ଭୋକ କଲାନ। ଆଉ ଏଇ ମେଡ଼ିସିନ୍ ଯେନ୍ ନାଇଁ ଖାଉଛେଁ, ବହୁତ ପାୱାରଫୁଲ୍ ମେଡ଼ିସିନ୍। ତ ସକାଳେ ଯେନ୍ ମୁଇଁ ଆଜି ନାଇଁ ଉଠଲି ଗାଁ, ତ ମୁଇଁ ଉଠି ହିଁ ନାଇଁ ପାରୁଥାଏ ବୋଲେ ମୁଇଁ ଉଠିକିରି ଫେର୍ ବି ନାଇଁ ଅଧା ଘଣ୍ଟା ଘଣ୍ଟେ ଖାଲି ବେଡ଼୍ରେ ବସିଥିବି, ମୋର୍ ମୁଣ୍ଡ ଏତେ ବୁଲଉଥିଲା ଯେ ଫେର୍ ନାଇଁ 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 ବସେ, ଫେର୍ ଯାଏସିଁ ବୋଲିକିରି ଫେର୍ ଉଠିକିରି ଗଲି ସିଧା ବାଥରୁମ୍ ଆଉ ସିଧା ମୁଣ୍ଡରୁ ଗାଧେଇଦେଲି। ଗାଧଲା ବେଳେ ନାଇଁ ମୁଇଁ ଢଣଗି ଗଲି, ମୋତେ ମତଲବ ନିଶା ଲାଗୁଥିଲା ଆଜି। ତ ମୁଇଁ ଆଉ କାଣା କାଣା ରାନ୍ଧଲି ମୁଇଁ ଆଉ ଦେଖେଇ ନାଇଁ ପାରିଲି, ସେଥିର୍ଲାଗି ବୋଲି ସରି, କାରଣ ମୁଇଁ ଭୁଲି ଯାଇଥିଲି। ତାପରେ ଖାଇ ବି ଅଧା ସାରିଥିଲି ନ, ଆଉ ଏଇଟା ଫେର୍ ମୋର୍ ମନେ ପଡ଼ଲା, ଇ ଆମେ ବ୍ଲଗ୍ ଭିଡ଼ିଓ ନାଇଁ ବନାସି ଟିକେ ଟିକେ ବୋଲି ଏଟା ବନଉଥିଲି, ଅଧା ଦେଖ ଖାଇ ସାରିଦେଇଛେଁ। ତ ସରି, ମନେ ନାଇଁ ପଡ଼ଲେ ଏନ୍ତା ଆସି। ତ ଆଜି ଆମ ଲକ୍ଷ୍ମୀ ପୂଜା, ମୋର୍ ଲକ୍ଷ୍ମୀ ପୂଜା କେନ୍ତା ଲାଗଲା ଆପଣଙ୍କୁ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଭଲ୍ ଲାଗଲା କି ନା, ଯଦି କିଛି ମୁଇଁ ଭୁଲ୍ ଭାଲ୍ କଲି, ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ମୁଇଁ ବି ଆପଣମାନଙ୍କନୁ କିଛି ଶିଖ୍ବାର୍ ଲାଗି ଚାହେଁସି, ଆଉ ଆପଣମାନଙ୍କୁ ମୋଠୁ ଶିଖ ବୋଲେ ମୁଇଁ କିଛି କହିବା ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛେଁ, ବାଏ ବାଏ, ଗୁଡ୍।